ବର୍ତ୍ତମାନ ସୁଦ୍ଧା ଯେଉଁ ରହୁଛି 37.6 ଡିଗ୍ରୀ, ଏହା ଚଳିତ ବର୍ଷର ସର୍ବାଧିକ ଦିନ ତାପମାତ୍ରା ରହିଛି। କେବଳ ରାଜଧାନୀରେ ନୁହେଁ, ପୁରା ଓଡ଼ିଶାରେ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ପ୍ରାୟ ସର୍ବାଧିକ ତାପମାତ୍ରା ଆଜି ରେକର୍ଡ କରାଯାଇଛି 2023ରେ। ତା ସହିତ ଆମେ ଯଦି ଦେଖିବା, ଖାସ କରିକି ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି ପାଣିପାଗ, କେବଳ ଓଡ଼ିଶା ନୁହେଁ, ଆମର ଯାଇକି ହେଲା ରାଜସ୍ଥାନ ହେଲା, ତାପରେ ଗୁଜୁରାଟ ହେଲା, ତାପରେ ମହାରାଷ୍ଟ୍ର, ଏସବୁ ଅଞ୍ଚଳରେ ମଧ୍ୟ ତାପମାତ୍ରା ବୃଦ୍ଧି ହେବାରେ ଲାଗିଛି। ଗତ 2 ଦିନ ଯେଉଁ ଗତ ରବିବାର ଦିନ ଆମର ଭୁଜରେ ଯେଉଁଠିରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତା ସହିତ ତେଲେଙ୍ଗାନା ଯେଉଁ ଆଖପାଖ ଅଞ୍ଚଳ ରହୁଛି ଓଡ଼ିଶାରେ, ସେ ଅଞ୍ଚଳରେ ମଧ୍ୟ ତାପମାତ୍ରା ବର୍ଦ୍ଧନ, କାରଣ ଆମର ଯେଉଁ ସିଜନାଲ ହିଟିଂ, ଯେଉଁ ଧୀରେ ଧୀରେ ଯେତେବେଳେ ଆମର ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୁଏ, ତାପରେ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇଥାଏ। ତା ସହିତ ଆମର ଯେଉଁ ପାଣିପାଗର ଯେଉଁ କାରକ ଗୁଡ଼ିକ ରହୁଛି, ବର୍ତ୍ତମାନ ଗୁରୁଚାପ ବଳ ଯଦି ଦେଖିବା, ଆମର ଯେଉଁଟାକି ପଶ୍ଚିମ ଭାରତ ରହୁଛି, ସେ ଅଞ୍ଚଳ ସକ୍ରିୟ ରହିଛି, ଯାହା ପ୍ରଭାବରେ ରାଜ୍ୟ ମଧ୍ୟକୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି। ଏହି ଶୁଷ୍କ ବାୟୁ ସୂର୍ଯ୍ୟଙ୍କ ଉତ୍ତାପ ଯେଉଁ ଉତ୍ତାପ ରହୁଛି, ତା ସଂସ୍ପର୍ଶରେ ଆସିକି ଅଧିକ ତାପମାତ୍ରା ବଢ଼ାଉଛି ବାୟୁମଣ୍ଡଳ, ଯାହା ପ୍ରଭାବରେ ଆଜି ଆମର 37 ଡିଗ୍ରୀ ଉପରେ ବର୍ତ୍ତମାନ ସୁଦ୍ଧା ରାଜଧାନୀରେ ତାପମାତ୍ରା ରେକର୍ଡ ଯୋଉଟା
5:30 ସୁଦ୍ଧା କେତେ ଅନୁମାନ?
38 ଡିଗ୍ରୀ ଅନୁମାନ କରାଯାଉଛି, 38 ଡିଗ୍ରୀ ଅତିକ୍ରମ କରିବାର ସମ୍ଭାବନା ରହୁଛି।
ଏଇଟା କେତେ ଦିନ ଏମିତି କଣ୍ଟିନ୍ୟୁ?
ଆଗାମୀ 4-5 ଦିନ ଯଦିଓ ତାପମାତ୍ରା ସାମାନ୍ୟ ରହିବ, ପାର୍ଥକ୍ୟ ଫରକ ରହିବ, କିନ୍ତୁ ଆଗାମୀ 4ରୁ 5 ଦିନ ମଧ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ, କାରଣ ବାୟୁ ଚଳାଚଳ ଯେଉଁ ରହୁଛି, ଏଥିରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ।